ଲଗାଣ ବର୍ଷା ପରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପିତାକାଳିଆ ନଦୀରେ ବନ୍ୟା ସ୍ଥିତି ଉପୁଜିଛି। ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ତଳନଗର ସଲାମପୁର ଗାଁରେ ଦୁଇ ମହିଳା ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେଣି। ଏମାନଙ୍କୁ ଉଦ୍ଧାର କରିବାକୁ ବୋଟରେ ଯାଉଛନ୍ତି ସୋର ଦମକଳ ବାହିନୀ। ସୋରରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି, କାରଣ ବିଶୁଦ୍ଧ ପାଣି ବର୍ତ୍ତମାନ ସେମାନେ ପିଇବାକୁ ବାଧ୍ୟ ହେଉଛନ୍ତି। ଚାରିଆଡ଼େ ବନ୍ୟା ପାଣି, ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ଏବଂ ତା ଭିତରେ ଯାହା ସୂଚନା, ତଳନଗର ସଲାମପୁର ଗାଁରେ ଦୁଇ ଜଣ ମହିଳା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ବୋଟରେ ଯାଉଛନ୍ତି ସୋର ଦମକଳ ବାହିନୀର କର୍ମଚାରୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଜାରାମ ଦାସ ଆମ ସହିତ ସିଧାସଳଖ ରହୁଛନ୍ତି। ରାଜାରାମ, କ'ଣ ରହୁଛି ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ ମଧୁ, ଆମେ ବର୍ତ୍ତମାନ ସାଲମପୁରରୁ ପାଖାପାଖି 500ରୁ 700 ମିଟର ଯେଉଁ ପିତାକାଳିଆ ନଦୀର ଯେଉଁ ବଢ଼ି ପାଣି ରହିଛି ତାକୁ ଅତିକ୍ରମ କରି ଦମକଳ ବାହିନୀ ଦୁଇ ଜଣ ମହିଳାଙ୍କୁ ସାଲମପୁରରୁ ଆଣିଲେ ଏବଂ ଏଠି NH 16ରେ 108 ଆମ୍ବୁଲାନ୍ସ ଅପେକ୍ଷା କରିଥିଲା। ସେମାନଙ୍କୁ ନେଇ ବର୍ତ୍ତମାନ ସୋର ଡାକ୍ତରଖାନାକୁ ଗଲା। ଆମ ସହିତ ଅଛନ୍ତି ଯେଉଁ ରିଲିଫ ଦେବାକୁ କିଛି ଲୋକ ଅଛନ୍ତି ଏବଂ ଆପଣ କହିବେ କେମିତି କ'ଣ ପରିସ୍ଥିତି?
ପରିସ୍ଥିତି ଏଠି ବହୁତ ଖରାପ, ଭୟାନକ ଅଛି। ଏଇ ଚପରପଦା, ସାଲମପୁର ଆପଣଙ୍କର ରହିଲା, ଏପଟେ ଆରପଟେ ରହିଲା କସ୍ବା, ଏଇ ଯେଉଁ ଦୁଇ ତିନିଟା ଅଙ୍କୁରଖାଜି, ଏସବୁ ଜିନିଷ ପୁରା ବୁଡ଼ି ଯାଇଛି। ଲୋକ ଘର ଜଳବନ୍ଦୀ ଭିତରେ ରହିଛନ୍ତି। ତେଣୁ ଆମେ କିଛି ସମାଜସେବୀ ଆମେ ଆସିଲୁ, ଯିଏକି ଚୁଡ଼ା ବାଣ୍ଟିବା ପାଇଁ, ଘର ଘରିକା ଦେବା ପାଇଁ ଚୁଡ଼ା ଅଛି, ଗୁଡ଼, କିଛି ଶୁଖିଲା ଖାଦ୍ୟ ନେଇକି ଆସୁ ବାଣ୍ଟାବାଣ୍ଟି କରିବା ପାଇଁ।
ଦେଖନ୍ତୁ, ଆଉ ଜଣେ ରହିଛନ୍ତି। ଆପଣ ଟିକେ ଭାଇ କହିବେ କ'ଣ ହେଲା ପରିସ୍ଥିତି ବର୍ତ୍ତମାନ, ଯୋଉ ଆସିଲେ କ'ଣ ଦେଖିଲେ?
ମାନେ ଦୁଇ ମହିଳା ଆସିଲେ, ବହୁତ ସେ ଝାଡ଼ା ବାନ୍ତିର ଆକ୍ରାନ୍ତ ହୋଇଛନ୍ତି ଆଉ ଜଳ ଏତେ ପରିମାଣର ଭରିପୁର ରହିଛି, NH କି ପାଣି ଉଠିଛି।
ଦୁଇ ମହିଳା ଆସିଲେ, ଯୋଉ
ସେଥିପାଇଁ ଆମେ କିଛି ସମାଜସେବୀ ଆସିଛୁ, ଲୋକମାନଙ୍କୁ ଏଇ ଚୁଡ଼ା ଶୁଖିଲା ଖାଦ୍ୟ ଦେଇକି ଇଏ କରିବୁ। ଆଉ ଭାଇମାନେ ଆସିଥିଲେ, ବୋଟରେ ନେଇକି ଗଲେ ମହିଳାକୁ ହସ୍ପିଟାଲ।
ତ ବର୍ତ୍ତମାନ ଆପଣମାନେ ସିଧାସଳଖ ଦେଖୁଥିଲେ ଯେଉଁ ମହିଳା ଦୁଇ ଜଣ ଅତି ବିପଦପୂର୍ଣ୍ଣ ଭାବରେ ସେ ଯେଉଁ ଗଛ ମାଳ ଭିତରେ ଏବଂ ନେଇକି ଆସିଲେ ଦୁଇ ମହିଳାଙ୍କୁ ଅତି ବିପଜ୍ଜନକ ଭାବେ 700 ମିଟର ପାଣି ଭିତରେ। କେବଳ ଇଏ ମୋଟର ଚାଳିତ ବୋଟ୍ ନଥିଲା, ଆଉଲା ମାରିକି ଆଣିଲେ ଦମକଳ ବାହିନୀ ଏବଂ ଖୁବ୍ ବିପଦପୂର୍ଣ୍ଣ ଭାବରେ ଆଣିକି ପହଞ୍ଚେଇଛନ୍ତି ଏବଂ ସେମାନେ ସୁରକ୍ଷିତ ଭାବରେ ଆସିକି ନେଇ ପହଞ୍ଚିଛନ୍ତି। ସେମାନଙ୍କୁ ନେଇ ସୋର ଡାକ୍ତରଖାନା ଆମ୍ବୁଲାନ୍ସ ଚାଲିଯାଇଛି।
ଓକେ ରାଜାରାମ, ଯେ ଆପଣ ସୂଚନା ରଖୁଥିଲେ ଯେ ଯେଉଁ ମହିଳା ଦୁଇ ଜଣ ଅସୁସ୍ଥ ଥିଲେ ବା ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି, ସୁରକ୍ଷିତ ସେମାନଙ୍କୁ ଆଣି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଏପଟେ କିଛି ଲୋକ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି, ବନ୍ୟା ବିପନ୍ନଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ରିଲିଫ ସାମଗ୍ରୀ ଯୋଗାଉଛନ୍ତି। ତେବେ ରାଜାରାମ, ପ୍ରଶାସନିକ ସ୍ତରରେ ଆଉ କ'ଣ ବ୍ୟବସ୍ଥା କରାଯାଉଛି? ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ଗୃହପାଳିତ ପଶୁମାନଙ୍କ ପାଇଁ ମଧ୍ୟ ଖାଦ୍ୟ ଶସ୍ୟ ଇଏ ସବୁ କେତେ ମାତ୍ରାରେ ପହଞ୍ଚାଯାଉଛି? ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଗୃହପାଳିତ ପଶୁ 3 ଦିନ ହେଲା ଖାଇନାହାନ୍ତି, ସେମାନେ ଜଳବନ୍ଦୀରେ ରହିଛନ୍ତି ଏବଂ ଯେଉଁ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ମଧ୍ୟ ଦେବାକୁ ପ୍ରସ୍ତୁତ ହେଉଛି ଏବଂ ସାଲମପୁର, ପଦନପଡ଼ା, ସୁନାରୀ, ଢିଅସବିରା, ବିଶାଳସାହି, ମାଝିସାହି, କସପା, ଏଇଭଳି ଭାବରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଜଳବନ୍ଦୀ ଭାବରେ ରହିଛନ୍ତି। ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଶୁଖିଲା ଖାଦ୍ୟ କିମ୍ବା ପ୍ରଶାସନ ପକ୍ଷରୁ ଦିଆଯାଇନି। ତେବେ ପ୍ରସ୍ତୁତ ଚାଲିଛି ଯେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଶୁଖିଲା ଖାଦ୍ୟ ଦିଆଯିବ ଏବଂ ପୂର୍ବତନ ଯେଉଁ ସରପଞ୍ଚ ଅଛି ପ୍ରଫୁଲ୍ଲ ରାଉତ, ସେ ଗତକାଲି ଗୋଟିଏ ପରିବାର ଯେଉଁ ଉଦ୍ଧାର କରିଥିଲେ ରାତି 1ଟା ବେଳେ ଦମକଳ ବାହିନୀ ସହାୟତାରେ, ପୁଣି ବର୍ତ୍ତମାନ ଦୁଇ ଜଣଙ୍କୁ ଉଦ୍ଧାର କରାଗଲା ଯେଉଁମାନେ ଝାଡ଼ାବାନ୍ତି ରୋଗରେ ଅଛନ୍ତି। ମଧୁ।
ନିହାତି ଭାବରେ ଯଥାଶୀଘ୍ର ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସହିତ ବିଶୁଦ୍ଧ ପାଣି ଯୋଗାଇବାର ମଧ୍ୟ ଆବଶ୍ୟକତା ରହୁଛି, କାରଣ ନଳକୂଅ ସବୁ ବନ୍ୟା ପାଣିରେ ବୁଡ଼ି ରହିଛି। ତେଣୁ ବିଶୁଦ୍ଧ ପାଣିର ମଧ୍ୟ ଲୋକମାନଙ୍କୁ ଆବଶ୍ୟକତା ରହୁଛି। ଆପଣ ଖବର ଉପରେ ନଜର ରଖନ୍ତୁ ରାଜାରାମ, ବହୁତ ବହୁତ ଧନ୍ୟବାଦ। ରାଜାରାମ ଦାସ ଆମ ସହିତ ରହିଥିଲେ ସୋରରୁ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।